ଆଗ କହିଲୁ, ତୁ ସେତେବେଳୁ କଣ କରୁଥିଲୁ?
କଣ ଆଉ କରିବି ଯେ, ତୋ ପାଇଁ ଠାକୁର ଘରେ ପୂଜା କରୁଥିଲି।
ମୋ ପାଇଁ?
ହଁ, ତୋ ପାଇଁ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି, ହେ ଠାକୁରେ, ଦୁନିଆର ସବୁ ଦୁଃଖ ମତେ ଦେଇ ସବୁ ସୁଖ ମୋ ଭାଇକୁ ଦେଇଦିଅ।
ଅପା, ତୁ ନା ବଡ ସ୍ୱାର୍ଥପର।
କଣ କହିଲୁ? ମୁଁ ସ୍ୱାର୍ଥପର?
ତା ନୁହେଁ ତ ଆଉ କଣ? ଦୁନିଆର ସବୁ ଦୁଃଖ ତୁ ଏକା ସହି ତୁ ମହାନ ହୋଇଯିବୁ, ଆଉ ମୁଁ ତ ନିହାତି ସାଧାରଣ ମଣିଷଟେ। କହିଲୁ ଅପା, ଏଇଟା କଣ ତୋ ସ୍ୱାର୍ଥପରତା ନୁହେଁ?
ଏ ବଦମାସ, କଣ କହିଲୁ? କଣ କହିଲୁ?
ଅପା, ଅପା, ମୋ କାନ ଅପା।
ମୁଁ ଦେଖୁଛି ଆଜିକାଲି ତୁ ବହୁତ ଦୁଷ୍ଟ ହେଇଗଲୁଣି। ଆରେ ପାଗଳା, ତୋର ପରା ଆଜି ଇଣ୍ଟରଭ୍ୟୁ ଅଛି। ଆଉ ତୁ ଇଣ୍ଟରଭ୍ୟୁରେ କେମିତି ପାସ୍ କରିବୁ ସେଥିପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି।
ଏ ଅପା, ସେ ଠାକୁରଙ୍କୁ କାହିଁ ପ୍ରାର୍ଥନା କରୁଛୁ କହିଲୁ? ସେ କଣ ଆମ ଡାକ ଶୁଣିବେ?
ନାଇଁ ରେ ବିକାଶ, ତୁ ସେମିତି କହନି। ସେ ହେଉଛନ୍ତି ଅନ୍ତର୍ଯ୍ୟାମୀ। ଗରିବଙ୍କ ମନ କଥା ସିଏ ଠିକ ବୁଝିପାରନ୍ତି।
ଅପା।
ହଁ ରେ। ପିଲାଟି ବେଳୁ ଆମେ ମାର ସ୍ନେହ ପାଇନୁ, ଆଉ ବଡ଼ ହେଲା ପରେ ଘରର ସବୁ ବୋଝକୁ ମୋ ଉପରେ ଲଦି ଦେଇ ବାପା ଆରପାରିକୁ ଚାଲିଗଲେ।
ଅପା।
ଗଲାବେଳେ ସେ ମତେ ଗୋଟିଏ କଥା କହିଥିଲେ, ଆଲୋ ମା ତମସା, ମୋ ପୁଅ ବିକାଶ ତତେ ଲାଗିଲା, ତାକୁ ଗୋଟେ ଭଲ ମଣିଷଟେ କରିବୁ।
ଜାଣିଛି ଲୋ ଅପା, ମୁଁ ସବୁ ଜାଣିଛି। ବାପା ମାଙ୍କ ସ୍ନେହ ସିନା ପାଇନି, ହେଲେ ତୁ ମତେ ବାପା ମାଙ୍କ ସ୍ନେହ ଦେବାରେ କେବେ ହେଳା କରିନୁ।
ବିକାଶ,
ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଛି, ହେ ଠାକୁରେ, ସବୁ ଜନମରେ ମତେ ତୋ ଭଳି ଭଉଣୀ ଦିଅନ୍ତୁ।
ବିକାଶ, ଆରେ ବିକାଶ, ତୋର ପରା ଇଣ୍ଟରଭ୍ୟୁ ଦେଇ ଯିବା ପାଇଁ ଟାଇମ ହେଲାଣି।
ହଁ ଲୋ ଅପା, ମୋର ଇଣ୍ଟରଭ୍ୟୁ ଦେଇଯିବା ପାଇଁ ଟାଇମ ହେଲାଣି। ମୁଁ ଆସୁଛି, ମୁଁ ଆସୁଛି ଅପା।
ଆରେ ଶୁଣ, ଶୁଣ, ଶୁଣ।
ଓହୋ, ପୁଣି କଣ ହେଲା ଯେ?
ଗଲାବେଳେ ଗାଁ ଠାକୁରାଣୀଙ୍କୁ ଟିକେ ମୁଣ୍ଡିଆ ମାରି ଦେଇ ଯିବୁ, ଦେଖିବୁ ତୋର ସବୁ ରିଷ୍ଟ କଟିଯିବ।
ଏ ଅପା, ଗାଁ ଠାକୁରାଣୀକୁ ମୁଣ୍ଡିଆ ମାରିଲେ ମୋର ରିଷ୍ଟ କଟିବ କି ନାହିଁ ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି, ତୋର
କଟି କଟି କଟି।
ଏ କାଳିଆ ସୁନା, ଆ ମୋ ପାଖକୁ ଆ।
ମୋ ପାଇଁ ମୁଁ ସତ କହୁଛି।
2 ଘଣ୍ଟା ଅଛି।
ତୁ ମୋ ମା, ତୁ ମୋ ମା।
ତୁ କିନ୍ତୁ ମୋର ସାତ ଜନ୍ମର ଶତ୍ରୁ ଭବାନୀ। ଏ ଭବାନୀ, ପୋଛିଦେ ସେ ସିନ୍ଦୁର ଟୋପା, ପୋଛିଦେ ସେ ଚନ୍ଦନ ଟିପା।
ନାଇଁ ମା, ମୁଁ ପୋଛିବିନି।
ଆରେ ପୋଛି ଦଉନୁ।
ମୋ ମା କେତେ ସରା ଘରେ ଲଗେଇ ଦେଇଛି, ମୁଁ ପୋଛିବିନି।
ହଁ।
ପୋଛିବିନି। ଆଜି ମୋ ଜନ୍ମଦିନ, ମୁଁ ପୋଛିବିନି।
ଆରେ ପୋଛି ଦଉନୁ।
ପୋଛିବିନି।
ଭବାନୀ, ମୁଁ ଭଲରେ ଭଲରେ କହୁଛି, ସେ ଚନ୍ଦନ ଟିପା ତୁ ପୋଛ।
ନାଇଁ ମା, ମୁଁ ପୋଛିବିନି।
ଆରେ ପୋଛି ଦଉନୁ।
ପୋଛିବିନି।
ଭବାନୀ।
ଏ ମା, ତୁ ଗୀତ କାହିଁକି ବନ୍ଦ କଲୁ? ତୁ ଗୀତ ଗା ମା, ତୁ ଗୀତ ଗା।
ନା, ମୁଁ ଗୀତ ଗାଇବିନି।
ମୋ ସୁନା ମାଟା, ତୁ ଗୀତ ଗା, ତୁ ଗୀତ ଗା, ମୁଁ ନାଚିବି।
କହିଲି ପରା ମୁଁ ଗୀତ ଗାଇବିନି।
ମୋ ସୁନା ମାଟା, ମୋ ଗେଲୁ ମାଟା, ତୁ ଗୀତ ଗା, ତୁ ଗୀତ ଗା, ମୁଁ ତୋର ସବୁ କଥା ମାନିବି।
ସବୁ କଥା ମାନିବୁ?
ସବୁ କଥା ମାନିବି।
ନାଚିବାକୁ କହିଲେ?
ନାଚିବି। ବାବାରେ କେମିତି ମଜା, ଭାଲୁ ନାଚ କରେ ବଜେଇ ବାଜା। ବାବାରେ କେମିତି ମଜା, ଭାଲୁ ନାଚ କରେ ବଜେଇ ବାଜା। ବାବାରେ କେମିତି ମଜା, ଭାଲୁ ନାଚ କରେ ବଜେଇ ବାଜା।
ବସିବାକୁ କହିଲେ?
ବସିବି, ଏଇ ବସିଲି।
ପ୍ରତିଶୋଧ ନେବାକୁ କହିଲେ?
ପ୍ରତିଶୋଧ ନେବେ।
ଭବାନୀ, ତୁ ମୋ ସହିତ ଧୋକା କରିଛୁ। ଧୋକା କରି ମୋଠୁ ଚନ୍ଦନ ସିନ୍ଦୁର ଲଗେଇଛୁ। ପୋଛି ଦେ, ପୋଛି ଦେ ସେ ଚନ୍ଦନ ଟିପା, ପୋଛି ଦେ ସେ ସିନ୍ଦୁର ଟିପା। ତୁ ତ ନିଜ ଉପରେ ପ୍ରତିଶୋଧ ନେ।
ଏ ସତ୍ୟଭାମା, ମୋ ପୁଅକୁ ବଞ୍ଚାଅ, ନହେଲେ ସେ ନିଜକୁ ମାରିଦବ। ଏ ଭବାନୀ, କାହିଁକି ତୁ ନିଜକୁ କଷ୍ଟ ଦଉଛୁ? ଆରେ ସେ ତୋ ମା ନୁହଁ, ସେ ତୋ ସାବତ ମା।
ଏ ମା, ସେ ମୋ ମା। ମୁଁ ଜାଣିଛି ସେ ମତେ କେବେ ତା ଛାତିରୁ ଅମୃତ ପିଆଇନି, କୋଳରେ ବସେଇ ଜହ୍ନ ମାମୁଁ ଦେଖାଇନି, ସରାଗରେ ମୋ ଗାଲକୁ ଆଉଁସି ଦେଇନି। ତଥାପି ମୁଁ କହିବି ସେ ମୋ ମା। ଆରେ ତମେ ମାନେ କେହି ବୁଝୁନ କାହିଁକି? ମୋ ମାକୁ କେହି ସାବତ ମା କହିଲେ ମୋ ଛାତିରେ ନିଆଁ ଲାଗିଯାଏ, ମୋ ମୁଣ୍ଡ ଭିତରଟା କଣ ହେଇଯାଏ, ମୁଁ ପାଗଳ ହେଇଯାଏ, ପାଗଳ। ତମେ ଦେଖିବ ଦୀପକ ସାମନ୍ତରାୟ, ଦିନେ ନା ଦିନେ ଏଇ ମା ପାଇଁ ତା ହାତ ବଢ଼େଇବ, ସେଦିନ ମୁଁ କଣ କରିବି ଜାଣିଛ? ଧରା ଦେବିନି, ଦେବିନି ମୁଁ। ସେ ମୋର ଯେତେ ପାଖକୁ ପାଖକୁ ଆସିବ, ତାଠୁ ମୁଁ ସେତେ ଦୂରକୁ ଦୂରକୁ ଯିବି। ସେ ମତେ ହାତ ବଢ଼େଇ କହିବ, "ଏ ସୁନା।"